ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବେଶୀ ଭଲରେ ନାହିଁ, ଅଳ୍ପ ଟିକେ ଦେହ ଖରାପ ଅଛି, କିନ୍ତୁ ଭଲରେ ଅଛି। ଆଉ ଆପଣମାନେ ସବୁବେଳେ ଭଲରେ ଥାଆନ୍ତୁ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ଜୟ ଜଗନ୍ନାଥ। ଆଉ ବେଶୀ ଗପିକି ସମୟ ନଷ୍ଟ କରିବାନି, ଏବେ ଭିଡ଼ିଓ ଆଡ଼ିକି ଯିବା। ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି କଥା ଗୋଟେ ଶିଖେଇବି, ଯେତେ ବଡ଼ ୟୁଟ୍ୟୁବର ହେଲେ ମଧ୍ୟ ସେ ଆପଣଙ୍କୁ ଶିଖେଇ ନଥିବେ। ସେଇଟା କ'ଣ? କମ୍ୟୁନିଟିରେ ପୋଷ୍ଟ କରିଥିଲେ ଦେଖିଥିବେ। କେତେଜଣ ୟୁଟ୍ୟୁବର ଭାଇ ଭଉଣୀ ମୋତେ କମେଣ୍ଟ କଲେ, ମୁଁ ତାଙ୍କ ଭିଡ଼ିଓରେ କମେଣ୍ଟ ଦେଉଛି, ହେଲେ ତାଙ୍କ ଭିଡ଼ିଓରେ ମୋ କମେଣ୍ଟ ଶୋ କରୁନି। କେବଳ ମୋର ନୁହେଁ, ଆପଣମାନଙ୍କର ବି ଏମିତି ହେଉଥିବ। ମୋତେ ବି କିଏ ଜଣେ ମୋ ଭିଡ଼ିଓରେ କମେଣ୍ଟ କଲେ ମୁଁ ସେ କମେଣ୍ଟକୁ ଦେଖିପାରେନି, କାରଣ ସବୁ କମେଣ୍ଟ ନୋଟିଫିକେସନରେ ଆସେନି। ସେ କମେଣ୍ଟକୁ ଆମେ କେମିତି ଦେଖିବା, କେମିତି ଚେକ୍ କରିବା, ଆସନ୍ତୁ ସେ ବିଷୟରେ ମୁଁ ଆଜି ଆପଣଙ୍କୁ ପୁରା ଡିଟେଲ୍ସ କହିବି। ତାପରେ ଆପଣ ମୋତେ କହିବେ। ଯେତେ ବଡ଼ ୟୁଟ୍ୟୁବର ହୁଅନ୍ତୁ ନା କାହିଁକି, ସିଏ ଆପଣଙ୍କୁ ଏକଥା କେହି ବି ଶିଖେଇ ନଥିବେ। ମୁଁ ଫାଷ୍ଟ ଆଜି ଶିଖଉଛି ସେଇଟା ଆପଣଙ୍କୁ। ଆପଣ ସେ କମେଣ୍ଟ କେମିତି ଦେଖିବେ, ଆସନ୍ତୁ ଜାଣିବା। ଆପଣ ୟୁଟ୍ୟୁବ୍ ଓପନ୍ କରିବେ। ଓପନ୍ କଲା ପରେ ଯାହାର ଯାହା ଭିଡ଼ିଓ ଥିବ ଆପଣଙ୍କୁ ଶୋ କରିବ। କିନ୍ତୁ ମୋବାଇଲର ଡାହାଣ ପଟ ଉପରେ ଆପଣ ଯଦି ଲୋଗୋରେ, ୟୁଟ୍ୟୁବ୍ ଲୋଗୋରେ ଆପଣଙ୍କ ଫଟୋ ଦେଇଥିବେ କିମ୍ବା ମେଲ୍ ID ଯାହା ଦେଇଥିବେ, ସେଇଟା ଆପଣଙ୍କୁ ଡାହାଣ ପଟ ଉପର ସ୍କ୍ରିନ୍ରେ ଶୋ କରିବ। ଆପଣ ସେଇଟାକୁ କ୍ଲିକ୍ କରିବେ। ସେଇଟାକୁ କ୍ଲିକ୍ କଲା ପରେ ଉପରେ ଆପଣଙ୍କର ମେଲ୍ ID ବାହାରିବ। ସେଇଟାକୁ କିଛି କରିବେନି। ତା ତଳକୁ ଦେଖିବେ your channel ଲେଖାଥିବ, ଆପଣ ସେଇ your channel ଉପରେ କ୍ଲିକ୍ କରିବେ। ସେଥିରେ କ୍ଲିକ୍ କଲେ କ'ଣ ହେବ ନା, ଆପଣ ଯେଉଁ ଭିଡ଼ିଓ ଅପଲୋଡ଼ କରିଥିବେ କି ସର୍ଟସ୍ ଅପଲୋଡ଼ କରିଥିବେ, ଆପଣଙ୍କ ଚ୍ୟାନେଲରେ ଆପଣ ଯାହା ଅପଲୋଡ଼ କରିଥିବେ ସେଗୁଡ଼ାକ ଆପଣ ସବୁ ଦେଖିପାରିବେ। ଆପଣଙ୍କ ଭିଡ଼ିଓ ଆପଣ ଦେଖିପାରିବେ। ଆପଣ ଯାହା ବି ଭିଡ଼ିଓ ଅପଲୋଡ଼ କରିଥିବେ ତାର ଉପରକୁ ଦେଖି ଆପଣଙ୍କୁ ଶୋ କରୁଥିବ ମ୍ୟାନେଜ୍ your ଭିଡ଼ିଓ। ଆପଣ ମ୍ୟାନେଜ୍ ଭିଡ଼ିଓ ଉପରେ କ୍ଲିକ୍ କଲା ପରେ, ମ୍ୟାନେଜ୍ your ଭିଡ଼ିଓ କ୍ଲିକ୍ କଲା ପରେ ଆପଣ ତିନିଟା ଅପସନ୍ ଦେଖିବାକୁ ପାଇବେ। ଫାଷ୍ଟ ଭିଡ଼ିଓ, ତାପରେ ସର୍ଟସ୍, ତାପରେ ଲାଇଭ୍। ସେଠି ଆପଣ ଗୋଟିଏ କାମ କରିବେ, ସର୍ଟସ୍ ହେଉ ନହେଲେ ଲାଇଭ୍ ହେଉ ନହେଲେ ଭିଡ଼ିଓ ହେଉ, ଯେଉଁଟା ହେଉ ଗୋଟେ ଚୁଜ୍ କରିବେ। ମାନେ ସେ ଭିଡ଼ିଓ ଉପରେ ହାତ ମାରିବେନି, ନହେଲେ ଭିଡ଼ିଓ ଚାଲିବ। ଉପରେ ଯେଉଁ ଭିଡ଼ିଓ ଅପସନ୍ ଥିବ କି ସର୍ଟସ୍ ଅପସନ୍ ଥିବ କି ଲାଇଭ୍ ଅପସନ୍ ଥିବ, ତାରି ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲେ ତଳକୁ ତଳ ଏଇ ସାଇଡ଼୍ରେ ଆପଣଙ୍କୁ ଆପଣଙ୍କର ସେ ସର୍ଟସ୍ ଦେଖାଇବ କି ଲାଇଭ୍ ଦେଖାଇବ କି ଭିଡ଼ିଓ ଯାହା ଥିବ ଦେଖାଇବ। ଆପଣ ସେଗୁଡ଼ାକ ଦେଖିବେ, କିନ୍ତୁ ସେଥିରେ ହାତ ମାରିବେନି। ସେଇ ଭିଡ଼ିଓ ହେଉ କି ସର୍ଟସ୍ ହେଉ କି ଲାଇଭ୍ ହେଉ, ତା ସାଇଡ଼୍ରେ ଦେଖିବେ ତିନିଟା ଡଟ୍ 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 ହେଇ ଗାର ଥିବ। ଆପଣ କ'ଣ କରିବେ, ସେଇ ଯେଉଁ ତିନିଟା ଗାର ଡଟ୍ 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 ହେଇକି ଥିବ ତାରି ଉପରେ କ୍ଲିକ୍ କରିଦେବେ। ସେଇ ତିନିଟା ଗାର ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ପୁଣି କିଛି ଅପସନ୍ ଦେଖିବାକୁ ମିଳିବ। ଏଡ଼ିଟ୍, ଏଡ଼ିଟ୍ ଉପରେ ଆଉ କ୍ଲିକ୍ କରିବେନି। ସେଠି ଗୋଟିଏ ଅପସନ୍ ଆପଣ ଯଦି ଦେଖିବାକୁ ପାଇବେ, Edit advanced settings in studio, ସେଇଥିରେ ଆପଣ କ୍ଲିକ୍ କରିକି YT ଷ୍ଟୁଡ଼ିଓକୁ ଯିବେ। ଭିଡ଼ିଓରୁ ଡାଇରେକ୍ଟ ଯିବେ, କୌଣସି ଗୁଗଲ୍ କ୍ରୋମ୍ ବ୍ରାଉଜରରୁ ଯିବେନି। Edit advanced settings in studio ମନେ ରଖନ୍ତୁ ଏଇଟାକୁ। ସେଠି ଗଲା ପରେ ଆପଣ ଫାଷ୍ଟ ଦେଖିବେ କ'ଣ ନା ଡ୍ୟାସବୋର୍ଡ଼। ଡ୍ୟାସବୋର୍ଡ଼ରେ କିଛି କରିବେନି, ତାକୁ କାଟିଦେବେ। କାଟିଦେଲା ପରେ ଆପଣଙ୍କୁ ସେଠି ଦେଖାଯିବ କ'ଣ ଷ୍ଟୁଡ଼ିଓରେ କଣ୍ଟେଣ୍ଟ, କଣ୍ଟେଣ୍ଟ ପରେ ଆନାଲିସିଷ୍ଟ, ଆନାଲିସିଷ୍ଟ ପରେ କମେଣ୍ଟ। ଆପଣ ସେଇ କମେଣ୍ଟ ଉପରେ କ୍ଲିକ୍ କରିବେ। କମେଣ୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଫାଷ୍ଟ ଉପର ସ୍କ୍ରିନ୍ରେ ଅପସନ୍ ଆସିବ ଗୋଟେ ଫିଲ୍ଟର, କମେଣ୍ଟର ଫିଲ୍ଟର। ତାପରେ ପବ୍ଲିଶ। ଏଇଠି ଯେଉଁ ପବ୍ଲିଶ ଆସିବ ଆପଣଙ୍କର ସ୍କ୍ରିନ୍ ଉପରେ ସେକେଣ୍ଡରେ, ସେଠି ଦେଖିବେ ଆପଣ ସେଟା ଗୋଟେ କଳା ଗାର ପଡ଼ିଥିବ, ଛକ ମରା ହେଇଥିବ, ସେଥିରେ ହାତ ମାରିବେନି, ତାକୁ ଛାଡ଼ିଦେବେ। ତାପରେ ଦେଖିବେ I have not responded, ସେଇଟା ବି ଗୋଟେ କଳା ଗାର ପଡ଼ିକିରି ଛକି ଚିହ୍ନ ଟାଇପ୍ର ମରା ହେଇଥିବ। ଆପଣ କ'ଣ କରିବେ? ତାରି ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଆପଣଙ୍କୁ ଯିଏ ଯେଉଁ କମେଣ୍ଟ ଦେଇଥିବ, ଆପଣ ଯଦି ସେ କମେଣ୍ଟ ଦେଖିନଥିବେ, ସେ କମେଣ୍ଟ ସବୁକୁ ଦେଖିପାରିବେ। ଆପଣ ଥରେ ଟ୍ରାଏ କରି ଦେଖନ୍ତୁ, ମୁଁ ସତ କହୁଛି କି ମିଛ କହୁଛି, ଆପଣମାନେ ଜାଣିପାରିବେ। ଆଜିର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଜୟ ଜଗନ୍ନାଥ। ନମସ୍କାର।